ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୋଳ ପୂର୍ଣ୍ଣିମା ଦିନ କ'ଣ କରିବେ? ଏହି ଦିନ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଛୋଟିଆ ଜିନିଷ, ପୁରା ବର୍ଷ ଆପଣଙ୍କ ଘରେ ଧନ ଅନ୍ନ ଦୌଲତ ଭରି ହୋଇ ରହିବ ଏବଂ ଆପଣଙ୍କ ଭାଗ୍ୟ 110 ଗୁଣା ବଢ଼ିଯିବ ଏବଂ ସବୁ ପ୍ରକାରର ଦୁଃଖ କଷ୍ଟ ସବୁ ଦୋଷ ଆପଣଙ୍କର ଦୂର ହେବ ଏବଂ ସୌଭାଗ୍ୟ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ହୋଲିର ପର୍ବ ବହୁତ ହିଁ ସୁନ୍ଦର ପର୍ବ ଅଟେ। ଏହି ସମୟରେ ସମାଜରେ ଲୋକମାନେ ଉଚ୍ଚ ନୀଚ, ଗରିବ ଧନୀ ମତଭେଦ ସବୁ ରାଗରୁଷା ଭୁଲି ଗାଁଠାରୁ ସହର ପର୍ଯ୍ୟନ୍ତ ହୋଲି ଖେଳର ମଜା ନେଇଥାନ୍ତି। ସମସ୍ତେ ମିଳିମିଶି ହୋଲି ପର୍ବକୁ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, କ୍ଷେତରେ କାମ କରୁଥିବା କୃଷକର ପର୍ବ ବି ଏହାକୁ ମାନାଯାଏ। ଖାସ୍ କରିକି ଭଗବାନ ବିଷ୍ଣୁଙ୍କ ଭକ୍ତ ପାଇଁ ଏହି ପର୍ବ ବହୁତ ହିଁ ସୁନ୍ଦର ହୋଇଥାଏ। ହୋଲି ଦିନରେ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ବ୍ରତ ରଖିଥାନ୍ତି। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପରେ ପୂଜା କରାଯାଏ। ଗୋମାତାକୁ ମାଙ୍କ ସ୍ୱରୂପ ବୋଲି ମାନାଯାଏ। ଏଥିପାଇଁ ହିନ୍ଦୁ ଧର୍ମରେ ଗୋମାତାକୁ ପୂଜା କରାଯାଇଥାଏ। ଗୋମାତାର କ୍ଷୀର ଏବଂ ସ୍ୱୟଂ ମାଙ୍କ କ୍ଷୀର ଦୁଇଟି ସମାନ ହୋଇଥାଏ। ଗୋମାତାର କ୍ଷୀରରେ ଅମୃତ ମିଳିଥାଏ ଏବଂ ଗୋମାତାର କ୍ଷୀର ପିଇବା ଦ୍ୱାରା କେତେ ପ୍ରକାରର ରୋଗର ସମାପ୍ତ ହୋଇଯାଇଥାଏ। ଆମ ଶରୀରର ହୃଷ୍ଟପୃଷ୍ଟ ରହିଥାଏ। ଗୋମାତାକୁ ସମସ୍ତ ଦେବାଦେବୀ ତାଙ୍କ ଶରୀରରେ ସ୍ଥାନ ଦେଇଛନ୍ତି। ଏଥିପାଇଁ ଗୋମାତା ଆମ ପାଇଁ ପୂଜାର ଦେବୀ ଅଟନ୍ତି। ଏମିତି ମାନନ୍ତି କି ଗୋମାତାର ଗୋବର ଛୁଇଁବା ଦ୍ୱାରା ବ୍ରହ୍ମ ହତ୍ୟା ଭଳି ପାପ କଟି ଯାଇଥାଏ ଏବଂ ଗୋମାତାର ମୁଣ୍ଡକୁ ଛୁଇଁବା ଦ୍ୱାରା ବା ମୁଣ୍ଡକୁ ଛୁଇଁ ନମସ୍କାର କରିବା ଦ୍ୱାରା ସମସ୍ତ ପ୍ରକାରର ଦୋଷ କଟି ଯାଇଥାଏ। ଯେପରିକି ଯଦି ରାହୁ ଦୋଷ ଲାଗିଥାଏ, ଶନି ଦୋଷ ଲାଗିଥାଏ ବା ମଙ୍ଗଳ ଦୋଷ ଲାଗିଥାଏ, ତ ଯେତେ ପ୍ରକାରର ଦୋଷ ଅଛି, ଯଦି ଆପଣ ଚାହୁଁଛନ୍ତି ଏହି ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ, ତେବେ ଗୋମାତାଙ୍କର ମୁଣ୍ଡକୁ ଛୁଇଁ ଦିଅନ୍ତୁ। ଗୋମାତା ମୁଣ୍ଡକୁ ଛୁଇଁବା ଦ୍ୱାରା ସମସ୍ତ ପ୍ରକାରର ଦୋଷ କଟିଯାଇଥାଏ ଏବଂ ଗୋମାତାର ଲାଞ୍ଜକୁ ଛୁଇଁବା ଦ୍ୱାରା ବୈତରଣୀ ନଦୀରେ ଯେପରି କଷ୍ଟ ମିଳିଥାଏ, ତ ସେଥିରୁ ଆପଣ ପାର ହୋଇଯିବେ ଏବଂ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଗୋମାତାକୁ ନେଇ ଯୋଡ଼ି ହୋଇ ରହିଥିବା ବିଶେଷ କଥା। ପବିତ୍ର ଦୋଳ ପୂର୍ଣ୍ଣିମାରେ ବନୁଅଛି ସିଦ୍ଧି ଯୋଗ, ଅମୃତ ଯୋଗ, ବହୁତ ସାରା ଯୋଗ ବନୁଅଛି। ଏହି ସମୟରେ ଆପଣ ଯେଉଁ ବି ଉପାୟ କରିବେ, ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ଓ ଧ୍ୟାନ ରଖିବେ, ଆପଣ ଯେଉଁ ବି ଉପାୟ କରୁଛନ୍ତି ବା କୌଣସି ଜିନିଷ କିଣିକି ଆଣନ୍ତୁ, ଏହାର ପ୍ରଭାବ ବହୁତ ହିଁ ଅଧିକ ହୋଇଯାଇଥାଏ। ଗୋମାତାକୁ ଏହି ଦିନରେ କ'ଣ ଖାଇବାକୁ ଦେବା ଉଚିତ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଫଳପ୍ରାପ୍ତ ହୋଇଥାଏ? ପବିତ୍ର ଦୋଳ ପୂର୍ଣ୍ଣିମା ଦିନ କ'ଣ ଖାଇବାକୁ ଦେବେ ଗୋମାତାକୁ, ଆସନ୍ତୁ ଜାଣିବା। ଗୋମାତା ଗୋଡ଼ ଧୂଳିର ମହତ୍ଵ କ'ଣ ରହିଛି ଓ ଗୋମାତା ମୂତ୍ରରେ କ'ଣ ମହତ୍ଵ ରହିଛି, ଆସନ୍ତୁ ଜାଣିବା। ଗୋମାତାର ଗୋଡ଼ର ଧୂଳି କ'ଣ କରିବା ଉଚିତ? ଯେକୌଣସି ବ୍ୟକ୍ତି ଗୋମାତାର ଗୋଡ଼ ଧୂଳିକୁ ନିଜ ମସ୍ତକରେ ଲଗାଇବେ, ଏହି ଧୂଳି ମସ୍ତକରେ ଲଗାଇଲେ ମନ ସବୁବେଳେ ଶାନ୍ତ ରହିଥାଏ, ମସ୍ତିଷ୍କ ସବୁବେଳେ ଥଣ୍ଡା ରୁହେ। ଛୋଟ ଛୋଟ କଥାରେ ଆପଣ ଚିଡ଼ଚିଡ଼ା ହେଉଛନ୍ତି ତ ଏହି ଗୋମାତାଙ୍କର ଧୂଳି ଲଗାଇବା ଦ୍ୱାରା ସବୁ ଦୂର ହୋଇଥାଏ। ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼େ ନାହିଁ। କୌଣସି ଗ୍ରହ ଆପଣଙ୍କର କ୍ଷତି କରୁଛି, ଆପଣ ଏହି ଧୂଳିକୁ ତିଲକ କରି ଲଗାଇବା ଦ୍ୱାରା ଗ୍ରହମାନଙ୍କର ଆଉ କୌଣସି ପ୍ରକାରର ଖରାପ ପ୍ରଭାବ ପଡ଼ିବ ନାହିଁ। ହଁ ଫ୍ରେଣ୍ଡସ୍, ଏହା ସତ୍ୟ ଅଟେ। ଆପଣ ଶନି, ରାହୁ, କେତୁମାନଙ୍କ ପ୍ରଭାବରୁ ପୀଡ଼ିତ ଅଛନ୍ତି ତ ଆପଣ ଚାହୁଁଛନ୍ତି କେମିତି ଏହି ଦଶାରୁ ମୁକ୍ତି ପାଇବେ, ତେବେ ଆପଣ ନିଶ୍ଚୟ ଗୋମାତାର ଗୋଡ଼ର ଧୂଳି ଆଣି ନିଜ ମସ୍ତକରେ ତିଲକ ଭାବରେ ଲଗାନ୍ତୁ। ଏମିତି ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା ମଧ୍ୟ କମ୍ ହୋଇଥାଏ। ଅନ୍ୟ ଯେକୌଣସି ରୋଗ ଆପଣଙ୍କ ଦେହରେ ଅଛି, ସେସବୁ ରୋଗ ବି ଦୂର ହୋଇଯିବ। ଗୋମାତାର ଧୂଳି ପ୍ରତ୍ୟେକ ଦିନ ଲଗାଇବା ଦ୍ୱାରା ରୋଜଗାର ଭଲ ହୋଇଥାଏ, ଧନଯୋଗ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ପାର୍ଟି ପଲିଟିକ୍ସରେ ଅଛନ୍ତି ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋମାତାର ଗୋଡ଼ର ଧୂଳିକୁ ତିଲକ କରି ଲଗାଇବା ଉଚିତ। ଏହାଦ୍ୱାରା ସେମାନଙ୍କୁ ରାଜଯୋଗ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକ ଧନକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏହିପରି ବ୍ୟକ୍ତି ଗୋମାତାର ଗୋଡ଼ରୁ ଧୂଳିକୁ ତିଲକ କରି ଆପଣଙ୍କ ମସ୍ତକରେ ନିଶ୍ଚୟ ଲଗାନ୍ତୁ ଏବଂ ଏହାକୁ ପ୍ରତ୍ୟେକ ଦିନ ଲଗାଇବା ଉଚିତ। ତ ଆସନ୍ତୁ ଜାଣିବା ଗୋମାତାର ମୂତ୍ର ବିଷୟରେ। ସନାତନ ଧର୍ମରେ ଗୋମାତାର ମୂତ୍ରକୁ ବହୁତ ପବିତ୍ର ମାନାଯାଏ। ଏହାକୁ ଘରେ ଛିଞ୍ଚନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ପ୍ରତ୍ୟେକ ଦିନ ଲାଗୁଛି ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି ବା ମାରପିଟ ଲାଗୁଛନ୍ତି, ଟିକେ ଟିକେ କଥାରେ ତୁ ତୁ ମେ ମେ ହେଉଛନ୍ତି, ଯଦି ଆପଣ ଯେତେ ଇନକମ୍ କରୁଛନ୍ତି ତାହା ଅଣ୍ଟୁ ନାହିଁ, ଅଭାବ ଲାଗି ରହୁଛି, ଯେତେ ଇନକମ୍ କରି ଘରକୁ ଆଣିଲେ ତାହା ଖର୍ଚ୍ଚ ହୋଇଯାଉଛି, ତ ଆପଣ ଏହି ଗୋମାତାର ମୂତ୍ରକୁ ଘରେ ନିଶ୍ଚିତ ଭାବରେ ଛିଞ୍ଚନ କରନ୍ତୁ, କାରଣ ଗୋମାତାର ମୂତ୍ରରେ ବହୁତ ହିଁ ପାୱାର ଅଛି। ଗୋମାତାର ମୂତ୍ରକୁ ଘରେ ଛିଞ୍ଚନ କରିବା ଦ୍ୱାରା ଘରର ବାସ୍ତୁଦୋଷ ଚାଲି ଯାଇଥାଏ। ଘରକୁ ଯଦି କେହି ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କରିଥାନ୍ତି, ତାହା ମଧ୍ୟ ସମାପ୍ତ ହୋଇଥାଏ। ଯେତେ ପ୍ରକାରର କଳା ଛାଇ ଘରେ ଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗୋମାତାକୁ କେଉଁ ଜିନିଷ ଖାଇବାକୁ ଦେବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ଏହାକୁ ଖୁଆଇବା ଦ୍ୱାରା ଆପଣ ଗରିବରୁ କୋଟିପତି ହେବାର ରାସ୍ତା ମଧ୍ୟ ଖୋଲିଯିବ ଏବଂ ଏହାଦ୍ୱାରା ଆପଣଙ୍କର ବନ୍ଦ ଥିବା ଭାଗ୍ୟ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ଭାଗ୍ୟ ଖୋଲିବାର ଡେରି ବି ଲାଗିବ ନାହିଁ। ତେବେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗୋମାତାକୁ ଏହି 9ଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଜିନିଷଟି ହେଉଛି ସାଧା ଚାଉଳ ଓ ରୁଟି। ଯଦି କୌଣସି ବ୍ୟକ୍ତି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗୋମାତାକୁ ସାଧା ଚାଉଳ ଏବଂ ରୁଟି ଖୁଆଇ ଦିଅନ୍ତି, ତ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଯଦି ଆପଣ କାମନା କରିଛନ୍ତି ଧନ ସମ୍ପତ୍ତି ପ୍ରାପ୍ତି ହେଇଯାଉ, ମା ଲକ୍ଷ୍ମୀ ପ୍ରାପ୍ତି ହେଇଯାଆନ୍ତୁ, ତ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରିସାରିବା ପରେ ଦିନ ସମୟରେ ଆପଣ ସାଧା ଚାଉଳ ଏବଂ ରୁଟି ଗୋମାତାକୁ ନିଶ୍ଚୟ ପ୍ରସାଦ ରୂପରେ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତି ହେବ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଖସା ବା ଖସା ଲଡ଼ୁ। ଯଦି କୌଣସି ବ୍ୟକ୍ତି ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି ଦିନ ଗୋମାତାକୁ ଖସା ବା ଖସା ଲଡ଼ୁ ଖୁଆଇ ଦିଅନ୍ତି, ତ ସମସ୍ତ ପାପକୁ ଇଏ ନଷ୍ଟ କରିଦେଇଥାଏ। ତ ନିଶ୍ଚୟ ଏହି ଦିନରେ ଖସା ଲଡ଼ୁ କିମ୍ବା ଖସା ଖୁଆଇ ଦିଅନ୍ତୁ। ତେବେ ତୃତୀୟ ଜିନିଷଟି ହେଉଛି 3 ମୁଠା ଗହମ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଗୋମାତାକୁ ଖୁଆଇ ଦିଅନ୍ତି ଗହମ, ତ ସେହି ବ୍ୟକ୍ତିକୁ ଭାଗ୍ୟବାନ, ଗୁଣବାନ ସୁପୁତ୍ର ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ପୁତ୍ର ସନ୍ତାନ ହେଉନାହିଁ, ଯଦି ଗୁଣବାନ ପୁତ୍ର, ଭାଗ୍ୟବାନ ପୁତ୍ର ଚାହୁଁଛନ୍ତି, ତ ଏହି ଦିନ ନିଶ୍ଚିତ ଗୋମାତାକୁ 3 ମୁଠା ଗହମ ନିଶ୍ଚୟ ଖୁଆଇ ଦିଅନ୍ତୁ। ତେବେ ଚତୁର୍ଥ ଜିନିଷଟି ହେଉଛି, ଯେଉଁ ବ୍ୟକ୍ତି ଗୋମାତାକୁ ଜଉ ଖୁଆଇ ଦିଅନ୍ତି, ତ ସେହି ବ୍ୟକ୍ତିଙ୍କୁ ବ୍ରହ୍ମ ଉର୍ଜା ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ବହୁତ ଦିନରୁ ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ଋତୁକାଳୀନ ରୋଗ ଯଦି ହେଉଛି, ତ ଆପଣ ନିଶ୍ଚୟ ଗୋମାତାଙ୍କୁ ଜଉ ନିଶ୍ଚୟ ଖୁଆଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ନିଶ୍ଚୟ ହୋଇଯିବେ। ତେବେ ପଞ୍ଚମ ଜିନିଷଟି ହେଉଛି, ଯଦି କୌଣସି ବ୍ୟକ୍ତି ମନସ୍କାମନା କରିଛନ୍ତି, ତ ସେହି ବ୍ୟକ୍ତି କିଛି ପାଣିରେ ଚିନି ମିଶାଇ ତ ମନସ୍କାମନା ମାଗି ଗୋଟେ ବାଲ୍ଟି ଚିନି ପାଣିକୁ ଗୋମାତାକୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି ବା ଥଣ୍ଡା ଜ୍ୱର ବା ଋତୁକାଳୀନ ରୋଗ ପ୍ରାୟ ସମୟରେ ହେଉଛି, ଭଲ ହେଉନାହାନ୍ତି, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଭଲ ହେଉନାହାନ୍ତି, ତେବେ ଗୋଟେ ବାଲ୍ଟି ପାଣିରେ ଚିନି ମିଶାଇ ଗୋମାତାକୁ ନିଶ୍ଚିତ ଭାବରେ ପିଇବାକୁ ଦିଅନ୍ତୁ। ତ ଏହିପରି କରିବା ଦ୍ୱାରା ନିଶ୍ଚିତ ଭାବରେ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ। ତେବେ ଷଷ୍ଠ ଜିନିଷଟି ହେଉଛି ଆଖୁରସ। ହଁ ଫ୍ରେଣ୍ଡସ୍, ଆଖୁରସ ଗୋମାତାକୁ ପିଆଇବା ଦ୍ୱାରା ସାଂସାରିକ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ସାଂସାରିକ ସୁଖ ପ୍ରାପ୍ତି ହେଉ, ଯେପରିକି ବାହନ ସୁଖ, ପାରିବାରିକ ସୁଖ ଇତ୍ୟାଦି ଯଦି ଚାହୁଁଛନ୍ତି ଆପଣଙ୍କୁ ପ୍ରାପ୍ତି ହେଉ, ତ ଆଖୁରସ ଗୋମାତାକୁ ନିଶ୍ଚୟ ପିଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସାଂସାରିକ ସୁଖ ପ୍ରାପ୍ତି ହେବ। ତେବେ ସପ୍ତମ ଜିନିଷଟି ହେଉଛି ମହୁ। ଯଦି କୌଣସି ବ୍ୟକ୍ତି ମହୁ ଚଟାଇଥାଏ ଗୋମାତାକୁ ବା ପିଆଇ ଦିଅନ୍ତି, ତ ସେହି ବ୍ୟକ୍ତିଙ୍କୁ ଭୌତିକ ସୁଖ ପ୍ରାପ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣ ଚାହୁଁଛନ୍ତି ଯଦି ଭୌତିକ ସୁଖ ପ୍ରାପ୍ତି ହେଉ ବୋଲି, ତେବେ ଆପଣ ଗୋମାତାକୁ ମହୁ ନିଶ୍ଚୟ ଏଇ ଦିନରେ ପିଆଇ ଦିଅନ୍ତୁ। ତେବେ ଅଷ୍ଟମ ଜିନିଷଟି ହେଉଛି ବୁନ୍ଦି ଲଡ଼ୁ। ହଁ ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତି ବୁନ୍ଦି ଲଡ଼ୁ ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅକ୍ଷୁଣ୍ଣ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯେଉଁ ପୁଣ୍ୟ ଆପଣଙ୍କ ପାଖରେ କେବେ କ୍ଷୟ ହୁଏ ନାହିଁ ଏବଂ ଏହି ପୁଣ୍ୟ ପ୍ରାପ୍ତି ହେବା ଦ୍ୱାରା ଆପଣ ଶରୀରକୁ ଉର୍ଜାବାନ ବନାଇଥାଏ। ତେବେ ଶେଷ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଗୁଡ଼ ଓ ଚଣା। ଯଦି କୌଣସି ବ୍ୟକ୍ତି ଗୁଡ଼ ଓ ଚଣାକୁ ଗୋମାତାଙ୍କୁ ଖୁଆଇ ଦିଅନ୍ତି, ତ ସେମାନଙ୍କୁ କେଉଁ ଫଳ ପ୍ରାପ୍ତି ହୋଇଥାଏ? ଆମର ଧର୍ମଶାସ୍ତ୍ର କୁହେ ଗୋମାତାର ଆହାର ହେଉଛି ଗୁଡ଼ ଓ ଚଣା। ଗୁଡ଼ ଓ ଚଣାରେ ଗୋମାତା ଏତେ ପ୍ରସନ୍ନ ହୋଇଥାନ୍ତି, ଆପଣ ଯେତେ ବି ଜିନିଷ ଖୁଆନ୍ତୁ ସେଥିରେ ବିଶେଷ ଫଳ ପ୍ରାପ୍ତି ହୋଇନଥାଏ। କିନ୍ତୁ ଗୋମାତାଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିବା ପାଇଁ ଗୁଡ଼ ଓ ଚଣାକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଦୈବିକ ଭୌତିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଯେତେ ବଡ଼ କଷ୍ଟ ହେଉନା କାହିଁକି, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ତ ସେଥିପାଇଁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଗୋମାତାକୁ ଗୁଡ଼ ଓ ଚଣା ନିଶ୍ଚୟ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ ଏବଂ ଦୈବିକ ଭୌତିକ ସୁଖ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତି ହୋଇଥାଏ।
ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଗୋମାତା, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ଯେତେ ପାରିବେ ବହୁମାତ୍ରାରେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ନିଶ୍ଚୟ ଉଠାନ୍ତୁ। କାରଣ ଏହି ଦିନ ବର୍ଷର ଥରେ ହିଁ ଆସିଥାଏ, ବାର ବାର ଆସିନଥାଏ। ତ ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।